ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ପବିତ୍ର ଅକ୍ଷୟ ତୃତୀୟାରେ ଆପଣ ସମସ୍ତଙ୍କୁ ଜ୍ୟୋତି ମାଷ୍ଟରାଣୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଜାଣିଛନ୍ତି ଆଉ ଜାଣିଥିବେ ନିଶ୍ଚିତ, ଓଡ଼ିଆ ହେଇ ଆପଣମାନେ ଅକ୍ଷୟ ତୃତୀୟାର ସବିଶେଷ କାରଣ ତ ନିଶ୍ଚିତ ଜାଣିଥିବେ। ମୁଁ ବର୍ଣ୍ଣନା କରିବା କିଛି ବି ଆବଶ୍ୟକ ନାହିଁ। ତଥାପି ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡର ଦୃଶ୍ୟ। ଏଇଠି ପଞ୍ଚ ମହାଦେବ ଆଜି ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ଯାତ୍ରା କରୁଛନ୍ତି। ତ ଏଇଠି ଭକ୍ତମାନଙ୍କର ଭିଡ଼, କୋଳାହଳ ଆଉ ଲୋକମାନଙ୍କର ଏଇସବୁ ଗହଳି ଦେଖି ସାରିଲା ପରେ ଆପଣମାନେ ନିହାତି ଭାବରେ ଅନୁଭବ କରିପାରୁଥିବେ ଅକ୍ଷୟ ତୃତୀୟା ଆମ ଓଡ଼ିଆମାନଙ୍କ ପାଇଁ କେତେ ଯେ ମାଇନେ ରଖେ। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କର ଦିନ। ଆଜି ଆମର ଚାଷୀ ଭାଇମାନେ ଅଖି ମୁଠି ନେଇକି ବିଲକୁ ଯାଆନ୍ତି, ଅଖି ମୁଠିର ଉଦ୍ଘାଟନ ବା ଅନୁଷ୍ଠାନ କରିବା ପାଇଁ, ବିଲରେ ତଳି ରୋପଣ କରିବା ପାଇଁ। ତ ଆଜି ଯେକୌଣସି କାର୍ଯ୍ୟ ଆପଣ କରିବେ, ଯେକୌଣସି କାମ ଆପଣ ଆରମ୍ଭ କରିବେ, ଏଇଟା ଶୁଭ ହେବ ହିଁ ହେବ। କାହିଁକି ନା ଆମେମାନେ ମାନୁ ଯେ ଅକ୍ଷୟ ତୃତୀୟା, ଶ୍ରୀ ଗୁଣ୍ଡିଚା, ସରସ୍ୱତୀ ପୂଜା ଏଇସବୁ ଦିନରେ କୌଣସି ଶୁଭ ମୁହୂର୍ତ୍ତ ଦେଖାଯାଏନି। ଏଇସବୁ ଦିନ ହେଉଛି ଏମିତି ଗୋଟେ ଗୋଟେ ଦିନ ଯେଉଁଥିରେ କି 24 ଘଣ୍ଟା ହିଁ ଶୁଭ। ତ ଆପଣମାନେ ଦେଖନ୍ତୁ, ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ। ଆପଣମାନଙ୍କର ଆଉ ଆପଣମାନଙ୍କର ପରିବାରର ମହାପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ, ମହାଦେବ ସମସ୍ତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ହିଁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଏତିକି ହିଁ ମୋର ତାଙ୍କ ପାଖରେ କରୁଣା ନିବେଦନ ଆଉ କାମନା। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ପାଞ୍ଚ ଜଣ ମହାଦେବ। ମାଉସୀଙ୍କୁ କୁହ ରେଡି ହେବେ, ଆସିବେ। ମାଉସୀଙ୍କୁ କୁହ ରେଡି ହେବେ, ଆମେ ହେଲେ ନରେନ୍ଦ୍ର ପଳେଇ ଆସିବୁ।